ନମସ୍କାର, ମୁଁ ସ୍ୱାଗତ କରୁଛି ଅଭିୟାନ ସମାଚାର।
ବିଶ୍ୱ ତମାଖୁ ବର୍ଜନ ଦିବସକୁ ନେଇ କୋଣାର୍କର ଯୁବ ସାମ୍ବାଦିକ ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ନିଆରା ପ୍ରୟାସ। ଆଗାମୀ ପିଢ଼ିକୁ ତମାଖୁ ତଥା ନିଶାଠାରୁ ଦୂରେଇ ରହିବା ପାଇଁ କଲେ ସଚେତନତା ଶିବିର। ଏହି ଶିବିରଟି କୋଣାର୍କ ନିକଟସ୍ଥ ଶିମିଳି ପଞ୍ଚାୟତର ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ପରିସରରେ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମଗ୍ର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷାବିତ୍ ରାମକୃଷ୍ଣ ମହାନ୍ତି, ବରିଷ୍ଠ ଶିକ୍ଷାବିତ୍ ତଥା ସିଆର୍ସିସି ରବୀନ୍ଦ୍ରନାଥ ବାହିନୀପତି ମହୋଦୟ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୋଣାର୍କ ଏନ୍ଏସି 3 ନମ୍ବର ୱାର୍ଡ଼ କାଉନସିଲର ସମୟ ରଞ୍ଜନ ସାହୁ ନିଶାଠାରୁ ଦୂରେଇ ରହିବା ପାଇଁ ପିଲାଙ୍କୁ ଆହ୍ୱାନ ଦେଇଥିଲେ। କୋଣାର୍କ ପରିବାରର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ।
ବୃକ୍ଷକୁ ଯଥେଚ୍ଛା କାଟୁଛୁ, ତାଠୁ ଅନେକ ଉପକାର ପାଇବା ପରେ ମଧ୍ୟ।
ଏବଂ ସତ୍ୟ ହରିକା ଅଛନ୍ତି, ତାଙ୍କ ଟିମ୍ର ପିଲାମାନେ ସମସ୍ତଙ୍କୁ welcome. ତା ସହିତ ଆଜିର ମୁଖ୍ୟ ଅତିଥି ଭାବରେ ଆମର କୋଣାର୍କ ସାହିତ୍ୟ ସଂସଦର
କୋଣାର୍କରୁ କେଦାର ମଲ୍ଲିକଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଆମ ସିଆର୍ସି ମହୋଦୟ।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।